ଆମ ବାଡ଼ି ବଗିଚାରେ ଆମେ ଅନେକ ଗଛଲତା ଲଗାଇଥାଉ, କିନ୍ତୁ ହାତ ପାଆନ୍ତାରେ ଥିବା ଏହି ବୃକ୍ଷଲତାର କିଛି ନା କିଛି ଔଷଧୀୟ ଗୁଣ ଥାଇ ମଧ୍ୟ ଆମେ ଅନେକ ରୋଗର ଶିକାର ହେଉ। ତେଣୁ ସେ ସମ୍ପର୍କରେ ଜାଣି ତାକୁ ଜୀବନଶୈଳୀରେ ଉପଯୋଗ କରିପାରିଲେ ବହୁ ଉପକାର ମିଳିଥାଏ। ଆସନ୍ତୁ ଜାଣିବା ଏପରି କିଛି ବୃକ୍ଷର ଔଷଧୀୟ ଗୁଣ ସମ୍ପର୍କରେ। ଅରଖ। ସାପ କାମୁଡ଼ିଲେ ଧଳା ଅରଖ ଗଛର ମୂଳକୁ ଛେଚି ପାଣି ସହ ସେବନ କଲେ ସାପ ବିଷ ନଷ୍ଟ ହୋଇଥାଏ। ସେହିପରି ଦଂଶନର କ୍ଷତ ଜାଗାରେ ଅରଖ ଗଛର କ୍ଷୀର ବୋଳିଲେ ବିଷ ନଷ୍ଟ ହୋଇଥାଏ। ଯଦି ଏହି ସମୟରେ ରୋଗୀର ଚେତା ନଥାଏ, ତେବେ ଅରଖ ପତ୍ରର ରସକୁ ନାକରେ 3-4 ବୁନ୍ଦା ପକାଇଲେ ତାର ଚେତା ଫେରିଆସିବ। ଯଦି ବିଲେଇ କିମ୍ବା କୁକୁର କାମୁଡ଼ିଥାଏ, ତେବେ ଅରଖ କ୍ଷୀର ଲଗାଇ ଗରମ ସେକ ଦେଲେ ଉପଶମ ମିଳିଥାଏ। କରଞ୍ଜ। କରଞ୍ଜ ଦାନ୍ତକାଠିରେ ଅନେକ ଦାନ୍ତ ଘଷିଥାନ୍ତି। କରଞ୍ଜ ପ୍ରତି 10ଟି ସହ ନିମ୍ବପତ୍ର ମିଶାଇ ବାଟି ଦେହରେ ଲଗାଇଲେ ଧଳା ଛଉ, କାଛୁକୁଣ୍ଡିଆ ଓ ଚର୍ମ ଉଙ୍କୁଣି ଆଦି ଭଲ ହୋଇଥାଏ। ଯଦି ମୁଣ୍ଡରୁ ବାଳ ଝଡ଼ୁଥାଏ, ତେବେ କରଞ୍ଜ ଗଛର ଛେଲି ସହ କନିଅର ଗଛର ଚେରକୁ ମିଶାଇ ସେଥିରେ ରାଶି ତେଲ ଦେଇ ଗରମ କରି ଛାଣି ଦୈନିକ ଲଗାଇଲେ ଏଥିରେ ଉପଶମ ମିଳେ। ତେନ୍ତୁଳି। ତେନ୍ତୁଳି ମଞ୍ଜିକୁ ଗୁଣ୍ଡ କରି ଗୋଟେ ଚାମଚ ସହ ଏକ ଗ୍ଲାସ କ୍ଷୀରରେ ମିଶାଇ ପିଇଲେ କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ସେହିପରି ଅର୍ଶ କିମ୍ବା ମଳକଣ୍ଟକରୁ ରକ୍ତ ନିର୍ଗତ ହେଉଥିଲେ ତାହା ଭଲ ହୋଇଥାଏ। ଜ୍ୱର ହୋଇଥିଲେ ତେନ୍ତୁଳିରୁ ମଞ୍ଜି ବାହାର କରି 100 ଗ୍ରାମ ତେନ୍ତୁଳିକୁ ବାଟି ରସୁଣ, ଗୋଲମରିଚ ଓ ଗୁଡ଼ ସହ ମିଶାଇ ପିଇଲେ ଜ୍ୱରରୁ ଉପଶମ ମିଳିଥାଏ। ମେଥି। ମେଥି ଶାଗ ଯକୃତ ପାଇଁ ମହା ଉପଯୋଗୀ। ପ୍ରତିଦିନ ମେଥି ଗୁଣ୍ଡ 1ରୁ 4 ଚାମଚ ସେବନ କଲେ ଅଗ୍ନିମାନ୍ଦ୍ୟ ଦୂର ହୋଇଥାଏ। କଦଳୀ। ଦୈନିକ 2ଟି ଲେଖାଏଁ ପାଚିଲା କଦଳୀ ସେବନ କଲେ ଶରୀରରେ ଲୋହିତ ରକ୍ତକଣିକା ବା ହିମୋଗ୍ଲୋବିନ୍ ସୃଷ୍ଟି ହୋଇଥାଏ। ଖାଦ୍ୟ ନଳୀରେ ଘା କିମ୍ବା ଗ୍ୟାସ୍ ହୋଇଥିଲେ ଦୈନିକ ପାଚିଲା କଦଳୀ ସେବନ କଲେ ତାହା ଦୂର ହୋଇଥାଏ। ଯକ୍ଷ୍ମା ରୋଗରେ ପ୍ରତିଦିନ ସକାଳେ ଖାଲି ପେଟରେ ଅଧ ଚାମଚ ଲେଖାଏଁ କଦଳୀ ରସ ସେବନ କଲେ ଆରୋଗ୍ୟ ମିଳିଥାଏ। ମଞ୍ଜୁଆତି। ମଞ୍ଜୁଆତି ପତ୍ରକୁ ସିଝାଇ ସେହି ପାଣିକୁ କୁଳି କଲେ ମାଢ଼ି ମଜବୁତ ହୋଇଥାଏ। ମଞ୍ଜୁଆତି ପତ୍ରକୁ ଖରାରେ ଶୁଖାଇ ଚୂର୍ଣ୍ଣ କରି 250 ଗ୍ରାମରେ ରାଶି ତେଲ ମିଶାଇ ଦୈନିକ ମୁଣ୍ଡରେ ଲଗାଇଲେ କେଶ ଝଡ଼ା ବନ୍ଦ ହୋଇ କେଶର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ଶୁଖିଲା ମଞ୍ଜୁଆତି ପତ୍ର 15ଟି ନେଇ ଏକ ପାତ୍ରରେ ଗୋଟିଏ ରାତି ଭିଜାଇ ତା ପରଦିନ ସକାଳୁ ଛାଣି ପିଇଲେ ଜଣ୍ଡିସ୍ ବା କାମଳ ରୋଗ ଦୂର ହୋଇଥାଏ। କାଗଜି ଲେମ୍ବୁ। କାଗଜି ଲେମ୍ବୁ ଲୁଣ, ଚିନି ପାଣି ମିଶାଇ ପିଇଲେ ଶରୀର ନିରୋଗ ରହିଥାଏ। ପାକସ୍ଥଳୀରେ ଅନ୍ୟ ରୋଗ ସୃଷ୍ଟି ହୋଇପାରେ ନାହିଁ। ଆଣ୍ଠୁ ଗତି ବାତ ରୋଗରେ ମଧ୍ୟ ଲେମ୍ବୁ ରସ ସେବନରେ ଉପକାର ମିଳିଥାଏ। ପାତାଳ ଗରୁଡ଼। ଏହି ଗଛକୁ ସର୍ପଗନ୍ଧା ବୋଲି ମଧ୍ୟ କୁହାଯାଏ। କିନ୍ତୁ ଗାଁ ଗହଳିରେ ଏକ ଭ୍ରାନ୍ତ ଧାରଣା ରହିଛି ଯେ ଏହି ଗଛକୁ ବାଡ଼ିରେ ଲଗାଇଲେ ସାପ ଆସନ୍ତି ନାହିଁ। କିନ୍ତୁ ଏହି ଗଛର ମୂଳ ଅଂଶକୁ ଗୋଲମରିଚ ସହ ବାଟି ସାମାନ୍ୟ ହଳଦୀ ମିଶାଇ ସାପ କାମୁଡ଼ାର ଶିକାର ହୋଇଥିବାର ଲୋକକୁ ସେବନ କରିବାକୁ ଦେଲେ ଶରୀରରୁ ବିଷ ନାଶ ହୋଇଥାଏ। ଏଥିସହିତ ମୂଷା କାମୁଡ଼ିଥିଲେ ଏହାର ଚେରକୁ ବାଟି ସାମାନ୍ୟ ହଳଦୀ ମିଶାଇ ସେବନ କଲେ ବିଷ ନାଶ ହୁଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।